ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି କଭି ଝୁକେଗା ନେହିଁ, हमेशा हमेशा आगे बढ़ेगा। ହଁ, ତ ମୋର 50ଟା ଓଡ଼ିଆ ଫିଲ୍ମରେ କାମ କରିଛି ଆଜ୍ଞା। ଆଉ ଦୁଇଟା ଯେଉଁ 52ଟା କହିଲି, ଗୋଟେ ହିନ୍ଦୀରେ କାମ କରିଛି, ଯେଉଁଟାକି ବିଶ୍ୱ ନୀଳମାଧବ ପଣ୍ଡା ସରଙ୍କର। ଆଉ ଗୋଟେ ହେଉଛି ଆମର ଗୋଟେ ରସିଆନ୍ ଫିଲ୍ମରେ କାମ କରିଥିଲି।
ଆପଣ ବୁଲୁଥିଲେ ନା ଫିଲ୍ମ କରୁଥିଲେ?
ୱେଲ୍, ନାଇଁ, I think show ସେଇଟା ସବୁ ଅପରଚ୍ୟୁନିଟିଜ୍ ଥାଏ। ଆଉ ଫିଲ୍ମରେ ହିଁ ମୁଁ ବୁଲିଛି, କିନ୍ତୁ ତା ମାନେ ନୁହଁ କି ସେ ଯେତେବେଳେ ଫିଲ୍ମର ବୁଲା କ'ଣ ବୁଲା ଥାଏ, ସେତେବେଳେ ମୁଁ କାମରେ ଫୋକସ୍ ଥାଏ। ମୁଁ ସେତେବେଳେ ସାଇଟ୍ ସିଇଂ କରୁନଥାଏ, ମୋର କାମରେ ହିଁ ଫୋକସ୍ ଥାଏ, କେମିତି ଭଲ ସଟ୍ ବାହାରିବ ଆଉ ଲୋକମାନଙ୍କୁ ସେ ବୁଲାର ଫିଲିଂଟା ତାଙ୍କକୁ ପହଞ୍ଚିଗଲେ ସେଇଟା ମୋ ବୁଲା, ସେଇଠିକି ବୁଲାବୁଲି କରିବା ସାର୍ଥକ ହେଇଯିବ, କାମରେ ବୁଲାବୁଲି ଯେଉଁଟା ମୁଁ କହୁଛି।
ଯେତେବେଳେ ଆଇଟମ୍ ଡ୍ୟାନ୍ସର କଥା ଆସେ, ସେତେବେଳେ ଆପଣ ବେଲି ଡ୍ୟାନ୍ସ ବି କରିଦିଅନ୍ତି?
ହଁ। ହଁ।
ଏତେ ଫିଟନେସ୍ କୋଉଠୁ ପାଆନ୍ତି?
ୱେଲ୍, ଦେଖନ୍ତୁ, ବେଲି ଡାନ୍ସ ପାଇଁ ମୁଁ କହୁଛି, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସକିରା ଆସିଥିଲେ କନସର୍ଟ ବମ୍ବେରେ। ସେତେବେଳେ AXN ଚ୍ୟାନେଲରେ ତାଙ୍କର କନସର୍ଟ କିଛି ଝଲକ ଦେଖାଉଥିଲା। ତ ମୁଁ ସେତେବେଳେ ଆମର ନୂଆ ନୂଆ ଇଣ୍ଟରନେଟ୍ ଲାଗିଥିଲା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ତ ମୁଁ ସେ ସକିରା ବିଷୟରେ ଟିକେ ଗୁଗଲ୍ ସର୍ଚ୍ଚ କଲି। ସେତେବେଳେ ତ ସବୁ ଡେସ୍କଟପ୍ ଥିଲା। ଆଉ ସେ ଆମ ରାଉଟରରେ ସବୁ ସକିରା ବିଷୟରେ ଏତେ ଭିଡ଼ିଓ ଦେଖିଲି, ଇଣ୍ଟରନେଟ୍ର ବିଲ୍ ବଢ଼ିଗଲା। ବାପା ବହୁତ ଗାଳି କରିଥିଲେ, କିନ୍ତୁ ମୁଁ ତାଙ୍କର ସୋନି BMG ର ଯେଉଁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସୋନିରେ ସେ ରେକର୍ଡ଼ ଯେହେତୁ ପାର୍ଟନରସିପ୍ କରିକି କରିଥିଲେ, ତାଙ୍କ ଭିଡ଼ିଓ ସବୁ ସେଇଠି ଥିଲା। ମୁଁ ଦେଖିଲି, ତାଙ୍କରୁ ଶିଖିଲି। ମୁଁ କହିଲି କି ଆରେ, ଇଏ ଏମିତି ବଢ଼ିଆ ବେଲି ଡାନ୍ସିଂ କରୁଛନ୍ତି। ତ ମୁଁ ତାଙ୍କର ଆକ୍ଚୁଆଲି ଇନ୍ସପିରେସନ୍ ପାଇଥିଲି। ସକିରା ମେବାରାକ ତାଙ୍କର ନାଁ। ଆଉ ମୁଁ ବହୁତ ବେଶୀ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେଇଠୁ ଗୋଟେ ବଡ଼ ଇନ୍ସପିରେସନ୍ ମୋର ମିଳିଥିଲା। ତାପରେ ମୁଁ ବିୟନ୍ସେକୁ ଦେଖିଥିଲି, ଆଉ ତାପରେ ସେଇଭଳିଆ ଜେନିଫର ଲୋପେସ୍କୁ ଦେଖିଛି। ତ ମୁଁ ତାଙ୍କର ଗୋଟେ ଜିନିଷ ଶିଖିବାକୁ ପାଇଲି କି ସେମାନେ ଏତେ ବଢ଼ିଆ ଡାନ୍ସ କରିକି ଗୀତ ଗାଇ ପାରୁଛନ୍ତି, ଗୋଟେ ପରଫର୍ମର। ତ ମୋତେ ସେଇଠୁ ସେ ପରଫର୍ମାନ୍ସର ଇନ୍ସପିରେସନ୍ ମାନେ ମିଳିଥିଲା। କିନ୍ତୁ ତା ପୂର୍ବରୁ ଗୋଟେ ଆଇଟମ୍ ଡାନ୍ସର ଇନ୍ସପିରେସନ୍ ମୋତେ ମିଳିଥିଲା, ସେଇଟା ହେଉଛି ଶିଳ୍ପା ସେଠୀର ୟୁପି ବିହାର ଲୁଟନେ। ମୁଁ ଛୋଟ ପିଲା ଥିଲି, ତ ସେ ଡାନ୍ସଟା ମୋତେ ଭଲ ଥିଲା, ଭଲ ଲାଗିଥିଲା।
ହଠାତ୍ ଆପଣ ବମ୍ବେ ଯେଉଁ ଯାଇଥିଲେ, ଷ୍ଟ୍ରଗଲିଂ ଥିଲା ସେତିକିବେଳେ।
ହଁ।
ମାନେ ଆମେ ଗୋଟେ ଡିଫରେଣ୍ଟ ଦେଖିଥିଲୁ ଆୟୁଷ୍ମାନ।
ହଁ।
ହଠାତ୍ ଏତେ ନେଗେଟିଭ ହେଇଯାଇଥିଲେ ଆପଣ ଜଜ୍ଙ୍କ ଉପରେ ଆପଣ?
ନା, ଆକ୍ଚୁଆଲି ଶୁଣନ୍ତୁ, ଗୋଟେ every action has a equal and opposite reaction। ଏଇଟା ମୁଁ କହୁନି ଆଜ୍ଞା, ନ୍ୟୁଟନର ସେଇଟା ଥର୍ଡ ଲ, ଏଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ୍। ଜଣେ କିଏ କାହିଁକି କହିବ? ମୁଁ ସେତେବେଳେ ଗୋଟେ ଛୋଟ ପିଲା 21 ବର୍ଷର ଥିଲି ସେତେବେଳେ।
ଆକ୍ଚୁଆଲି ଟିକେ ଆମକୁ ଖୋଲିକି କୁହନ୍ତୁ, ମାନେ ଏଇଟା ଆମେ ବୁଝିପାରିବାନି ଯେ ଇଣ୍ଡିଆନ୍ ଆଇଡଲ୍ କି କ'ଣ ସେଇଟା।
ନା, ମୁଁ ନାଁ କହିପାରିବିନି, ମୁଁ ନହେଲେ କଲର୍ ସେ କେସ୍ ହେଇଯିବ, ସେଥିପାଇଁ ମୁଁ କହିପାରୁନି। ହେଲା, ମୁଁ କହୁଛି ରିଆଲିଟି ଶୋ କହିଲେ, ଶୋ ଥିଲା, ମୁଁ ସେଇ ହଁ, ତ ମୁଁ ଯେତେବେଳେ 21 ବର୍ଷର ଥିଲି, ମୁଁ ଯେତେବେଳେ 21 ବର୍ଷର ଥିଲି, ମୁଁ ସେତେବେଳେ ଯାଇଥିଲି ଆଉ ସେଇ ରିଆଲିଟି ଶୋକୁ। ତ every action has a equal and opposite reaction। ତ ସେଇଠି କିଛି ବମ୍ବେର ସେଲିବ୍ରିଟି ଜଜେସ୍ ମାନେ ବସିଥିଲେ। ସେମାନେ ମୋତେ ପରଫର୍ମାନ୍ସ କରିବା ପୂର୍ବରୁ ଏପଟ ସେପଟ ଜିନିଷ କହୁଥିଲେ। ତ ଏପଟ ସେପଟ ଯେଉଁ ଜିନିଷ କହିଲେ, ଅବଭିୟସଲି ମୁଁ ଯେହେତୁ ସେତେବେଳେ ମୁଁ ଇଣ୍ଡଷ୍ଟ୍ରି ବିଷୟରେ ବେଶୀ କିଛି ଜାଣିନଥିଲି, ଆଉ ତାପରେ ଯାହାହେଲେ ବି ହର୍ଟ ହେଲା ମୋତେ। ଓଡ଼ିଶା ଆଗେନଷ୍ଟରେ କହିଲେ, ମୋ ସରନେମ୍କୁ ନେଇକି ଫନ୍ କରିଲେ। ସେ କହିଲେ, "ବେହେରା मतलब क्या तुम सुन नहीं सकती हो?" ଏମିତି ସବୁ ବିଭିନ୍ନ ଆଲିଗେସନ୍ ଭଳିଆ କଥାବାର୍ତ୍ତା କଲେ, ଯେଉଁଟାକି ଠିକ୍ ନଥିଲା। ତ ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ରିପ୍ଲାଏ ଦେଲି। ଆଉ ଅଫକୋର୍ସ ମୁଁ ମାନୁଛି ମୋର ପରଫର୍ମାନ୍ସ ସେଇଦିନ ବେଷ୍ଟ ନଥିଲା। ଗୋଟେ ଛୋଟ ପିଲା ଏତେ ବଡ଼ ଷ୍ଟେଜ୍କୁ ବମ୍ବେକୁ ଆସିଛି, ସେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଏକ୍ସପିରିଏନ୍ସ ନାହିଁ। ସେ ତମେ ଗୀତ ଗାଇବା ପୂର୍ବରୁ ତମେ ଉଲ୍ଟା ସିଧା କହିଲେ, ତ ମୋର ଯାହା ପରଫର୍ମାନ୍ସ ବି ଦେଇଥିଲା ସେଠି ମୁଁ ମୋରାଲି ଡାଉନ୍ ହେଇଗଲି, ଯେଉଁଥିପାଇଁ ମୁଁ କାନ୍ଦିକି ମୋର ପରଫର୍ମାନ୍ସ ଖରାପ ତ ହେଲା, ପ୍ଲସ୍ ଓଲଟା ସିଧା କହିଲେ, ଯେଉଁଥିପାଇଁ ମୁଁ ଉତ୍ତର ଦେଲି, କାରଣ ପରଫର୍ମାନ୍ସ ପୂର୍ବରୁ ମୋତେ ଓଲଟା ସିଧା କୁହାଯାଇଥିଲା। କିନ୍ତୁ ମୁଁ ଗୋଟେ କହିବା ପାଇଁ ଚାହୁଁଛି ଆଜ୍ଞା, ଏମାନେ ଆପଣ ଯେଉଁ ଟିଭିରେ ଦେଖନ୍ତି ରିଆଲିଟି ଶୋ, ସେଇଟା ପ୍ରଥମ ଅଡ଼ିସନ୍ ନଥାଏ। ମୁଁ ଭୁବନେଶ୍ୱରରେ ଭଲ ଗୀତ ଗାଇଥିଲି, ମୁଁ କଲିକତାରେ ଭଲ ଗୀତ ଗାଇଥିଲି, ଭଲ ପରଫର୍ମ କରିଥିଲି ବୋଲିକି ମୋତେ ସେ ବମ୍ବେର ଷ୍ଟେଜ୍କୁ ଚଢ଼ିବା ପାଇଁ ମୋତେ ଦେଇଥିଲେ। ନହେଲେ ସେମାନେ ଏପଟ ସେପଟ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତିନି। ସେମାନେ ସବୁ ରହିବା ଖାଇବା ଖର୍ଚ୍ଚ କାହିଁକି ଦେବେ? ସେମାନେ କୋଟି କୋଟି ପିଲା ଅଡ଼ିସନ୍ ଦିଅନ୍ତି ସେଭଳିଆ ରିଆଲିଟି ଶୋରେ, କିନ୍ତୁ ସମସ୍ତଙ୍କ ତ ଖାଇବା ପିଇବା ଖର୍ଚ୍ଚ କରିବେନି ନା। ସେ ଦୁଇଟା ରାଉଣ୍ଡ କ୍ଲିୟର କଲା ପରେ ସେଇଠି ମୁଁ ଯାଇଥିଲି। କିନ୍ତୁ ସେଇଥିପାଇଁ ମୁଁ 2 ବର୍ଷ ଡିପ୍ରେସନରେ ବି ମଧ୍ୟ ଥିଲି। ଆଉ ମୁଁ ସେସବୁ କଥା ମୁଁ କାହାକୁ କିଛି ଜଣେଇନି। ମୁଁ ଜାଣିଲି କି ମୋତେ ନିଜର ଗୋଟେ ନାଁ କରିବାର ଅଛି। ଆଉ ଏମିତି ତ ବହୁତ ସାରା ଷ୍ଟ୍ରଗଲିଂ ଜିନିଷ ମାନେ ମିଳେ, କିନ୍ତୁ ବହୁତ ମୋତେ ଖରାପ ଲାଗିଲା, କିଛି କିଛି ଆଗେନଷ୍ଟ ପାର୍ଟି ଲୋକ ଅଛନ୍ତି, ଯେଉଁଠିକି ମୁଁ ଓଡ଼ିଶାରେ ନାଁ କଲା ପରେ ମୋର ସେ ଯେଉଁ କାନ୍ଦିବା ଭିଡ଼ିଓ କ୍ଲିପ୍ଟା ଏତେ ଭାଇରାଲ କଲେ, ଯେଉଁ ଓଡ଼ିଶାର ଲୋକମାନେ ଯେଉଁମାନେ ଜାଣିବି ନଥିଲେ, ସେମାନେ ଏଇନା 42 ମିଲିୟନ, 45 ମିଲିୟନ ଫେସବୁକ୍ରେ ସେମାନେ ମୋର କାନ୍ଦରୁ ପଇସା କମେଇଲେ, ଯେଉଁଥିପାଇଁ ମୋତେ ବହୁତ ଖରାପ ଲାଗିଲା।
ମୁଁ ଏମିତି ଖୋଲିକି ଏସବୁ ଟପିକ୍ସ ଭିତରେ କ୍ୟାମେରାରେ କେବେ ବି କୁହେନି, କିନ୍ତୁ ଆଜି ମୁଁ କହୁଛି କି ସତ କଥା କ'ଣ। ସେ ରିଆଲିଟି ଶୋରେ ମୋତେ ପରଫର୍ମାନ୍ସ କରିବା ପୂର୍ବରୁ ଓଲଟା ସିଧା କୁହାହେଇଥିଲା, ଯେଉଁଥିପାଇଁ ମୁଁ ସେମିତି ରିପ୍ଲାଏ ଦେଲି। ଆଉ ତାଙ୍କର କଥା ମାନେ କଟ୍ କରାହେଇଛି, ଆଉ ମୋତେ ଖାଲି କେବଳ ମୋର କଥା ମାନେ ଯେଉଁଟା ହାଇଲାଇଟ୍ ହେଲା, ଯେଉଁଟାକି ମୋତେ ବ୍ୟାଡ୍ ଇମ୍ପ୍ରେସନ୍ କରେଇଲା। ବଟ୍ ଏନିୱେଜ୍, ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ସେଇଟା ସେସବୁ ଏତେ କୁହନ୍ତି ନା, pain only makes you stronger.
ଅନ୍ୟ ମାନେ ଯୁବପିଢ଼ି ବି ଅନେକ ପେନ୍ରେ ଅଛନ୍ତି ଆପଣଙ୍କ ପାଇଁକା। ଅନେକ ଯୁବପିଢ଼ିଙ୍କ ଗୋଟିଏ ପେନ୍ ହେଲେ ଆପଣ କେତେବେଳେ ବାହା ହେବେ ନା ତାଙ୍କୁ ଚାନ୍ସ ଦେବେ?
ନା, ସେ ଶୁଣନ୍ତୁ, ବାହାଘର ପାଇଁ ହେଉଛି ମୁଁ ନିହାତି ଭାବରେ ବାହା ହେଲେ ମୁଁ ଲୋକମାନଙ୍କୁ ଜଣେଇବି, କାରଣ ମୁଁ ଗୋଟେ ଜିନିଷ ଦେଖିଛି।
ଅଲିଉଡ଼ରେ କିଏ ଅଛନ୍ତି ନା?
ହଲିଉଡ଼ରେ ଅଛନ୍ତି ନା ନାଇଁ, ସେଇଟା ଟାଇମ୍ କହିବ, ମୁଁ କିଛି କହିପାରିବିନି। ସେଇଟା ହେଉଛି ମୁଁ ସେଇଟା ମୋ ଗୁରୁ ଯିଏ ହେଉଛନ୍ତି ମା ଆଦି ପରାଶକ୍ତି, ମୁଁ ତାଙ୍କୁ ବହୁତ ମାନେ, ମା ମଙ୍ଗଳା, ସେଇ ଜାଣିଛନ୍ତି କେତେବେଳେ କ'ଣ ହେବ କ'ଣ ନାହିଁ। ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଆଉ ବାହାଘର ହେଲେ ମୁଁ ନିଶ୍ଚିତ ଭାବରେ ମୋ ସବୁ ଫ୍ୟାନ୍ସ ମାନଙ୍କୁ ମୁଁ କହିବି। ଆଉ ଗୋଟେ
ଲଭ୍ ନା ଆରେଞ୍ଜ? ଲଭ୍ ନା ଆରେଞ୍ଜ ମ୍ୟାରେଜ?
ମୁଁ କିଛି ଜାଣିନି, ସେଇଟା ଠାକୁର ଜାଣିଛନ୍ତି।
ଏବେ କିଛି ଲଭ୍ ଚାଲିଛି ବୋଧେ?
ମୋର କିଛି ଲଭ୍ ମୁଁ କହିପାରିବିନି। ମୋର ସେମିତିଆ କିଛି ନାହିଁ। ଲଭ୍ ମୋର ଚାଲିଥିଲେ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ପଡ଼ିଥାନ୍ତା। ଆପଣ ଜାଣିପାରିବେ, ମୋର ଇଣ୍ଡଷ୍ଟ୍ରିରେ କେବେ ବି ଲଭ୍ର କେସ୍ ଆପଣ କେବେ ଶୁଣିଛନ୍ତି? ହଁ ନା ନାଇଁ କୁହନ୍ତୁ। ଶୁଣିନାହାନ୍ତି ତ ସେମିତି ମୋର ସେମିତିଆ କେବେ ନାହିଁ। ମୁଁ ତ ଏଇନା ୱାର୍କରେ ଫୋକସ୍ କରୁଛି। ଆଉ ଯଦି ଲଭ୍ କିଛି ଥିବ ନା ନାହିଁ, ସେଇଟା ତ ଯଦି କେଉଁ ଲଭ୍ ମ୍ୟାରେଜକୁ ଯଦି କନଭର୍ଟ ହେବ, ନିହାତି ଭାବରେ ମୋ ଏଣ୍ଟାୟାର ଫ୍ୟାନ୍ସ ଜାଣିବେ ଆଉ।
ଯିଏ ଆପଣଙ୍କୁ ଏଇ କ୍ୟାମେରାରେ ଦେଖି ପସନ୍ଦ କରୁଥିବ, ତା ଭିତରେ ଏମିତି କି ଗୁଣ ଥିବ ଯାହାକି ଯିଏକି ଆପଣ ଆକ୍ସେପ୍ଟ କରିବେ ତାକୁ?
ଶୁଣନ୍ତୁ, ଆପଣ ହଁ, ମୁଁ ଗୁଣ ହିସାବରେ ତ କହିବିନି, କିନ୍ତୁ ଗୋଟେ କଥା ଥାଏ, ଗୋଟେ ଗୋଟେ ଲୋକମାନଙ୍କର କିଛି ସ୍ପେଶାଲ ଫିଲିଙ୍ଗସ୍ ଆସେ, କିଛି ଭାଇବ୍ରେସନ୍ସ ଆସେ।
ଆପଣ ତାଙ୍କୁ କହୁଛନ୍ତି।
କୌଣସି ଲୋକ ପରଫେକ୍ଟ ନଥାଏ, କିନ୍ତୁ ଯଦି ତମେ ଗୋଟେ ଲୋକକୁ ତା ପରଫେକ୍ଟ ସହିତ ତାର ଇମ୍ପରଫେକ୍ଟକୁ ତମେ ଏକ୍ସେପ୍ଟ କରିପାରିବ, ସେଇଟା ହେଉଛି ଟ୍ରୁ ଲଭ୍।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ହଁ, ଫ୍ୟାନ୍ସ ମାନଙ୍କୁ ଏଇଟା କହିବି କି ଆପଣମାନେ ସମସ୍ତେ ପ୍ଲିଜ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ, ମୋତେ ଭଲ ପାଆନ୍ତୁ, ଆଉ ମୋର ବି ଆପଣ ପ୍ରତି ଭଲ ପାଇବା ଅଛି। ଆଣ୍ଡ thanks ଅ ଲଟ୍, କାରଣ ଆପଣମାନଙ୍କ ପାଇଁ ହିଁ ଆମ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି। ଆମେ ଏଣ୍ଟରଟେନର କାହିଁକି? We are performer because you are audience, that's the thing. ଆଉ ଜୟ ଜଗନ୍ନାଥ। ଆଉ ମୁଁ ଜାଣିଛି ଆମ ଓଡ଼ିଶା ମାଟି ବହୁତ ଡେଭଲପ୍ ଆହୁରି ବି କରିବ, ଆହୁରି ଡେଭଲପ୍ କରି କରି ଯିବ, କାରଣ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି କଭି ଝୁକେଗା ନେହିଁ, हमेशा हमेशा आगे बढ़ेगा। ଆଜ୍ଞା, ଏଇଟା ତ ଗୋଟେ ସାଉଥ୍ ଫିଲ୍ମର ଡାଇଲଗ୍ରୁ କହିଦେଲି, ବଟ୍ I no Odia ମାଟି ଜିନ୍ଦାବାଦ। ଜୟ ଓଡ଼ିଶା, ଜୟ ଓଲିଉଡ଼। ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଖାଇବାକୁ ଦିଏ, ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଏତେ ପଇସା ଦେଉଛି, ମୋ ଘରରେ ଭାତ ହାଣ୍ଡି ବସୁଛି। ଆଉ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ କେବେ କମ୍ କହିବିନି, କାରଣ ଏଇ ଇଣ୍ଡଷ୍ଟ୍ରି ପାଇଁ ମୁଁ ଆଜି ଖାଉଛି। ମୁଁ ଆଜି ଯାହା ପିନ୍ଧିଛି କେଉଁଠି, ମୋ ଫିଲ୍ମର ଇନକମ୍ରୁ ଯାହା ବି ପଇସା କମେଇଛି, ମୁଁ ସେଇଟା ପିନ୍ଧୁଛି। ମୁଁ ଆଜି ଯାହା ମୁଁ ଷ୍ଟାଇଲିଂ କରୁଛି, ଯାହା ବି ମୁଁ ମୋ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାହା ପଇସା ଆଣିଛି, ମୁଁ ସେଇଠୁ ପିନ୍ଧୁଛି। ମୋ ଫ୍ୟାନ୍ସ ମାନେ ମୋତେ ଯେଉଁ ଗେଷ୍ଟ ପ୍ରୋଗ୍ରାମ୍ ଡାକନ୍ତି, ମୋ ଷ୍ଟେଜ୍ ପରଫର୍ମାନ୍ସରୁ, ମୋ ପରଫର୍ମାନ୍ସର ଯାହା ମୋତେ ମୋର ପ୍ରାପ୍ୟ ମିଳେ, ମୁଁ ସେଇଠୁ ମୋ ପଇସା ଆଣୁଛି। କେମିତି ଆଣୁଛି? କାରଣ ଆମ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି ବଞ୍ଚିଛି, ଆଉ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରିର ହିଁ ମାନେ ସବୁବେଳେ ଆଗକୁ ବଢ଼ିବ। ଆଜ୍ଞା, ମୁଁ ସେଇଟା ମୋ ବାପାଙ୍କର ମୁଁ ପଇସା ନେବା ମୁଁ ବହୁତ 5 ବର୍ଷ ତଳରୁ ବନ୍ଦ କରିଦେଇଛି। କେବଳ ମୋ ବାପା ମୋତେ ରହିବା ଆଉ ଖାଇବା ଦିଅନ୍ତି, ଆଉ ମୁଁ ଯାହା ବି ମୋର ନିଜର ଖର୍ଚ୍ଚ କରେ, ମୁଁ କେବଳ ମୋ ନିଜ ପଇସାରୁ କରେ, ଆଉ ସେ ପଇସା କେବଳ ମୋତେ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି ଦେଉଛି। ତ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରିଙ୍କ ପାଇଁ ମୁଁ ଯେତେ ବି ଧନ୍ୟବାଦ କହିଲେ କମ୍ ପଡ଼ିବ, କାରଣ ଆପଣମାନଙ୍କ ପାଇଁ, ଅଡ଼ିଏନ୍ସ ମାନଙ୍କ ଭଳିଆ ଲୋକଙ୍କ ଆଶୀର୍ବାଦ ପାଇଁ ଆମେ ଓଲ୍ଲିଉଡ୍ ଇଣ୍ଡଷ୍ଟ୍ରି ଆମର ଚାଲିଛି।